ପୂର୍ଣ୍ଣିମା ଭିତରେ ସବୁଠୁ ଶ୍ରେଷ୍ଠ ପୂର୍ଣ୍ଣିମା ହେଉଛି ବୁଦ୍ଧ ପୂର୍ଣ୍ଣିମା। କିନ୍ତୁ ଏହି ବର୍ଷ ବୁଦ୍ଧ ପୂର୍ଣ୍ଣିମା ଦିନ ପଡ଼ୁଛି ଚନ୍ଦ୍ରଗ୍ରହଣ। କ'ଣ କରିବା ଜାଣିବା ଏଇ ଭିଡ଼ିଓରେ। First of all, thank you so much for being a part of this family. ଆଜି ଏଇ ଭିଡ଼ିଓରେ ଜାଣିବା କି ଏଇ ଯେଉଁ ଆସନ୍ତା ଚନ୍ଦ୍ରଗ୍ରହଣ ଅଛି 5 ତାରିଖକୁ, ତାର ଇଫେକ୍ଟ ଆମ ସମସ୍ତଙ୍କ ଉପରେ କ'ଣ ହେବ ଏବଂ ଆମକୁ କ'ଣ କରିବା ଉଚିତ ସୋ that କି ସେ ଇଫେକ୍ଟକୁ ଆମେ ପଜିଟିଭଲି ଆମ ଲାଇଫରେ ନେଇପାରିବା। ସୋ ଏଇ ଯେଉଁ ଚନ୍ଦ୍ରଗ୍ରହଣ ପଡ଼ୁଛି ତା ତାରିଖ କ'ଣ? 5/5/23। ଆମେ ଯଦି ଶତାବ୍ଦୀକୁ ହଟେଇ ଦେବା, 5/5/23, 23କୁ 2 ପ୍ଲସ୍ 3 ଇଜ୍ 5, ପୁଣି ତାମାନେ 5 5 5। ଆଉ ଯେମିତିକି ଆପଣ ଜାଣିଛନ୍ତି ବା ଜାଣିନାହାନ୍ତି, 5 ହେଉଛି ମର୍କ୍ୟୁରୀଙ୍କ ନମ୍ବର, ବୁଧଙ୍କର ନମ୍ବର, ଚେଞ୍ଜର ନମ୍ବର। ତା ସାଙ୍ଗେ ସାଙ୍ଗେ ଆମେ ଯଦି ଆମର ଆଷ୍ଟ୍ରୋଲୋଜିକାଲ ଗ୍ରିଡ୍ ଦେଖିବା, 14 ଡିଗ୍ରୀ ଅଫ୍ ସ୍କୋର୍ପିଓରେ ଏଇ ଚନ୍ଦ୍ରଗ୍ରହଣ ଆଫେକ୍ଟ କରୁଛି। 14 ଡିଗ୍ରୀ ମାନେ 1 ପ୍ଲସ୍ 4 5, ସୋ ମେନି ଫାଇଭ୍ସ, ବହୁତ ସାରା 5। ତାମାନେ ଆମ ସମସ୍ତଙ୍କ ଲାଇଫରେ ଏଇଟା ଗୋଟେ ବିଗ୍ ମ୍ୟାସିଭ୍ ସବଷ୍ଟାନ୍ସିଆଲ ଚେଞ୍ଜ ଆଣିବାକୁ ଯାଉଛି। Some kind of energy is going to ବନ୍ଦ ହେବ ଆଉ ଗୋଟେ ନୂଆ ବିଗିନିଂ ହେବ। ଆଉ ସବୁବେଳେ ଚେଞ୍ଜକୁ କେହି ସହଜରେ ଆକ୍ସେପ୍ଟ କରନ୍ତିନି, ଚେଞ୍ଜକୁ ସମସ୍ତେ ରେଜିଷ୍ଟ କରନ୍ତି। ଚେଞ୍ଜ ଗୋଟେ କ'ଣ ଗୋଟେ ଅଲଗା ହେଲେ ଆମେ ସମସ୍ତେ ତାକୁ ଫିୟର କରୁ, ଭୟ କରୁ। କିନ୍ତୁ ଏଇ ଚେଞ୍ଜକୁ ଆମେ ଆମ ଲାଇଫରେ କେମିତି ପଜିଟିଭଲି ନେବା ସେଗୁଡ଼ା ଆମେ ଶିଖିବା ଆଜି। ଏଇ ଚନ୍ଦ୍ରଗ୍ରହଣରେ, ଏଇଟା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ନୁହଁ, ଏଇଟାକୁ କହନ୍ତି ପ୍ରି ନ୍ୟୁମରାଲ ଚନ୍ଦ୍ରଗ୍ରହଣ। ତାମାନେ ଚନ୍ଦ୍ର ସାଡୋ ହିଁ ଦେଖାହେବେ, ଛାଇଦାର ଦେଖାହେବେ, ବହୁତ ବ୍ରାଇଟ୍ ନ ଦେଖାଇକିରି ଡଲ୍ ଦେଖାହେବେ। ଏଇ ଚନ୍ଦ୍ରଗ୍ରହଣରେ ସେୟା ହେବ। ଆମେ ଯେମିତି ଜାଣିଛେ କି ଆମ ସମସ୍ତଙ୍କ ଦେହ 5ଟି ଏଲିମେଣ୍ଟରେ ଗଢ଼ା। ଏଲିମେଣ୍ଟ କ'ଣ କ'ଣ? Earth, water, fire, air and ମହାକାଶ। ଆଷ୍ଟ୍ରୋଲୋଜିରେ ଫିଫ୍ଥ ହାଉସ୍ ଆମ ଛୁଆଙ୍କୁ ଦର୍ଶାଏ ବା ଆମ ଏଜୁକେସନ୍, ଆମ ମନ, ଆମ ମେଣ୍ଟାଲ ବାଲାନ୍ସ ଏସବୁକୁ ଦେଖାଏ। ତାମାନେ ଫର୍ ଏକ୍ଜାମ୍ପଲ୍, ଆମେ ଯେତେବେଳେ ଲହୁଣୀ ଫେଣ୍ଟିକି ବାହାର କରୁ, କେମିତି ଚର୍ନ ହୁଏ, ଆଉ ଯେତକ କ୍ରିମ୍ ଏଲିମେଣ୍ଟସ୍ ଲହୁଣୀ ବାହାର କଲାବେଳେ ସେଗୁଡ଼ିକ ଉପରକୁ ଉଠିଯାଏ, ଆଉ ଯେତକ ଯେଉଁ ଜିନିଷକୁ ଆମେ ଡିସକାର୍ଡ଼ କରିବା, ନଷ୍ଟ କରିବା, ସେଗୁଡ଼ିକ ସବୁ ରହିଯାଏ। ସେମିତି ଏଇ ଚନ୍ଦ୍ରଗ୍ରହଣରେ ଏନର୍ଜି ସେମିତି ହେବ କି ଆମ ଲାଇଫ୍ର ଯେଉଁ ଜିନିଷ ଆମେ ଡ୍ରାଗ୍ କରିକି ଘୋଷାଡ଼ିକି ଆମ ସାଙ୍ଗରେ ନେଉଥିଲେ, କେଉଁ ଗୋଟେ ଜିନିଷ it was not working out, ଠିକ୍ ସେ କାମ ଦେଉନଥିଲା ଆମ ଜୀବନରେ, ରିଲେସନସିପ୍ ହେଇପାରେ, କରିୟର ହେଇପାରେ, ଜବ୍ ହେଇପାରେ, ଆମ ଲାଇଫ୍ରେ ସେଇଟା ଏତେ ଭଲ ରେଜଲ୍ଟ ଦେଉନଥିଲା, ବଟ୍ ତା ପାଇଁ ଆମେ ବହୁତ ଷ୍ଟ୍ରଗଲ୍ କରୁଥିଲେ, ତାକୁ ଘୋଷାଡ଼ି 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 ନେଉଥିଲେ ଆମ ଲାଇଫ୍ରେ। Then also it was not working out. Now it is time to let them go. ତ ମୁଁ ଆପଣଙ୍କୁ ରିଚୁଆଲ୍ କହିବି, because ଏଇଟା ଗୋଟେ ଏମିତି ଏନର୍ଜି କି ପୁରୁଣା ନେଗେଟିଭ୍ ଜିନିଷକୁ ଆମେ ଆଉ ଆଗକୁ କ୍ୟାରି ଫରୱାର୍ଡ଼ କରିକି ଯାଇପାରିବାନି, because ଏଇଟା ଗୋଟେ ଟ୍ରେମେଣ୍ଡସ୍ ଚେଞ୍ଜ ଆସିବାକୁ ଯାଉଛି, ଗୋଟେ ଏଣ୍ଡିଙ୍ଗ ହେବ 100% ଆପଣଙ୍କ ଲାଇଫ୍ରେ ଆପଣ ଦେଖିବେ କେଉଁ ଗୋଟେ ଏଣ୍ଡିଙ୍ଗ ହେବ ଆଉ ଗୋଟେ ନୂଆ ଟ୍ରାନ୍ସଫର୍ମେସନ୍, ନୂଆ ବିଗିନିଂ ହେବ। ଆମେ ତାକୁ ଯଦି ପଜିଟିଭଲି ଚେଞ୍ଜ ଆଣିବାକୁ ଚେଷ୍ଟା କରିବା, ସେ ଏଣ୍ଡିଙ୍ଗଟି ଆମେ ଗୋଟେ ଆମ ଲାଇଫ୍ରେ ନେଗେଟିଭ୍ ହ୍ୟାବିଟ୍ ଅଛି, ଲିକର ପିଇବାର ହେଇପାରେ, ସିଗାରେଟ୍ର ହେଇପାରେ, ବା ବଦଅଭ୍ୟାସ ହେଇପାରେ, ରାତିରେ ଲେଟ୍ ନାଇଟ୍ର ଶୋଇବାର ବା ଲେଟ୍ ନାଇଟ୍ରେ ବସି ମୋବାଇଲ ଧରିକି ନେଟଫ୍ଲିକ୍ସ କେଉଁ ଶୋ ଦେଖିବାର, ଆମେ ଜାଣିଛେ ସେଇଟା ଆମ ପାଇଁ it is not working out, it is hampering our health, but ସେଇ ଗୋଟେ ଦିନ it's a wonderful day to let go of all your old habits. So ଆମେ କରିବା କ'ଣ? ସେଦିନ ଆପଣ you take ଅ ପେପର୍, ଗୋଟେ ପେପର୍ ନିଅନ୍ତୁ ଆଣ୍ଡ ସେ ପେପରରେ ଆପଣ ଲେଖନ୍ତୁ କି you start writing a letter, ଗୋଟେ ଚିଠି ଲେଖନ୍ତୁ, ଚିଠି ଟୁ the universe. ଆଉ ସେ ଲେଟର୍ ଆପଣ କ'ଣ ଲେଖିବେ about? I'll give you examples. Suppose you can write କି ଆପଣଙ୍କ ପାଖରେ ଗୋଟେ ରିଲେସନସିପ୍ ଅଛି, ଆପଣଙ୍କ ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ଏନି ରିଲେସନସିପ୍ ଯେଉଁଟା something is not working out, ଆଉ ତା ପାଇଁ ଆପଣ ନିଜ ହୃଦୟରେ ବହୁତ ସାରା ଗ୍ରଜ୍, ବହୁତ ସାରା ଆଙ୍ଗର, ବହୁତ ସାରା ଚିଡ଼ଚିଡ଼ା, ବହୁତ ସାରା ଅଭିଶାପ ଧରିକି ଚାଲୁଛନ୍ତି। ସେଇଦିନ ଆପଣ you write the letter କି I am letting go of all my angst. ମୋ ହାର୍ଟରେ ଯେଉଁ ଘୃଣା ବା ଦ୍ୱେଷ ଯାହାକୁ ମୁଁ ନେଇକି ଚାଲୁଛି, ଆଜି ମୁଁ ରିଲିଜ୍ କରୁଛି ୟୁନିଭର୍ସକୁ। I forgive, I forget, I cut the energy. ସେ ନେଗେଟିଭିଟିଠୁ ମୁଁ ଆଜିଠୁ ଦୂରେଇ ନେବି କରିକି ଆପଣ ଗୋଟେ ଚିଠି ଲେଖନ୍ତୁ। ଯଦି some kind of job which is not working out for you, you know ହାତ ଯେଉଁ ଉପରକୁ ଆମେ ଉଠେଇ ଦେଉ ୟୁନିଭର୍ସକୁ, ଆମେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଉ, କେମିତି ଜଣାଣ ଜଣାଉ ହାତ ଟେକି ଦେଇକି କି ମୁଁ ନିଜକୁ ସମର୍ପି ଦେଲି, ସେମିତି ଆପଣ ୟୁନିଭର୍ସକୁ ନିଜକୁ ସମର୍ପି ଦିଅନ୍ତୁ। ଆଉ anything that is not working out for you, ଆପଣ you write a letter to the universe କି ୟୁନିଭର୍ସ, ଆଜି I am surrendering to you, I am ready for the change, I am ready for the transformation that is to come in my life. ଗୋଟେ କଥା ମନେ ରଖିଥାନ୍ତୁ, ଯେତେବେଳେ କ୍ୟାଟରପିଲର ହେଉଛି ସଁବାଳୁଆ, ଯେତେବେଳେ ସିଏ ତାର କୁକୁନ ଧଳା କଲର୍ ଯେଉଁ କଭରିଂ କରିକି ଆବରଣ କରିକି ରହିଥାଏ, ତା ଭିତରୁ ସିଏ ବାହାର କରିକି ବଟରଫ୍ଲାଏ ହେଇକି ବାହାରିକି ଯାଏ, ବାହାରିକି ଆସେ। It's not very easy and very comfortable process, ବହୁତ ଅନକମ୍ଫର୍ଟେବଲ୍ ହେଇଥିବ। ଦେନ୍ ଅଲସୋ ଯେତେବେଳେ ସିଏ ସେ କୁକୁନକୁ ଭାଙ୍ଗିକିରି ବାହାରେ, ସେ ବଟରଫ୍ଲାଏ ହେଇକି ବାହାରେ। ସୋ ଏଇ ଯେଉଁ ଚେଞ୍ଜଟା ଆପଣଙ୍କ ଲାଇଫ୍ରେ ଆସିବାକୁ ଯାଉଛି, it is not going to be comfortable, no, but you surrender to the universe. ଆପଣ ଲେଖନ୍ତୁ କି ମୁଁ ଆଜି ରେଡ଼ି ଅଛି ସରେଣ୍ଡର କରିବା ପାଇଁ। 5 ତାରିଖ ଆମର ଏଇ ଯେଉଁ ଗ୍ରହଣ ହେବ, 8:45ରୁ ନେଇକି 10:52 ଯାଏଁ ହେବ। ତ during that time you have to write this letter. ଆପଣ ଲେଟର୍ ଲେଖନ୍ତୁ। ଲେଖି ସାରିଲା ପରେ ଗୋଟେ ପେଜ୍ ଲେଖିବେ, ପୁରା ହାର୍ଟରେ ଯାହା ଅଛି ଆପଣ ସବୁ ବିସ୍ତାର ଭାବେ ଲେଖିଦିଅନ୍ତୁ। ତାପରେ ସେ ପେଜ୍ଟିକୁ ନେଇକି ପୁରା କୁଟୁକୁଟା କରିକି ଟିକି ଟିକି କରିକି ଚିରନ୍ତୁ। ୟେସ୍, ଆପଣ ଲେଖୁଛନ୍ତି କି ମୁଁ ମୋର ଯେତକ ନେଗେଟିଭିଟି ଥିଲା ମୋ ଭିତରେ, ମୁଁ ଆଜି ସବୁ ତାକୁ ଚିରିକି ନଷ୍ଟ କରୁଛି। ଚିରିକି ଗୁଣ୍ଡ କରିଦିଅନ୍ତୁ। ଦେନ୍ ତାକୁ ନେଇକି ଟଏଲେଟ୍ରେ ଫ୍ଲଶ୍ କରିଦିଅନ୍ତୁ and then tell universe, I am ready for a change, I am surrendering to you. Then ଯେତେବେଳେ ଆମର 10:52 ହେଇଯିବ, ଆପଣ ଯଦି if you can take a bath, salt ପକେଇକିରି take a bath. If you can't take a bath, ଯଦି ରାତିରେ ଗାଧେଇ ପାରିବେନି, ଖରା ଦିନ ତ ଗାଧେଇ ପାରିବା କଥା, ଯଦି ନ ଗାଧେଇ ପାରୁଛନ୍ତି ଆଟଲିଷ୍ଟ ଲୁଣ ପାଣିରେ ଗୋଡ଼ ହାତ ମୁହଁ ଭଲକି ଧୁଆ ଦେଇ ହେଇଯାଆନ୍ତୁ। ଆଣ୍ଡ ସେଇ ରାତିରେ ଆପଣ ଦେଖିବେ ବଢ଼ିଆ ନିଦ ହେବ, ବଢ଼ିଆ ନିଦ ହେବ। Because ୟୁନିଭର୍ସର ଯେଉଁ ଫ୍ଲୋ, ଆମେ ଯେତେବେଳେ ମୁଁ ସବୁବେଳେ ମୋର ସବୁ କ୍ଲାଏଣ୍ଟସକୁ କହେ, ପାଣିର ଗତି ଯେଉଁ ଡିରେକ୍ସନରେ ଯାଉଛି, ଆମେ ଯଦି ସେଇ ଡିରେକ୍ସନରେ ସ୍ୱିମ୍ କରିବା, ପହଁରିବା, it's very easy. Opposite ଡିରେକ୍ସନରେ ପହଁରିଲେ ବହୁତ କଷ୍ଟ। ତେଣୁ ସେଦିନ ଆପଣଙ୍କୁ ୟୁନିଭର୍ସ ଗୋଟେ ଏନର୍ଜି ଦେଉଛି କି ଆଜି କ'ଣ ଗୋଟେ ଏଣ୍ଡ ହେବ, ଗୋଟେ ନ୍ୟୁ ବିଗିନିଂ ହେବ, ଆଜି ଗୋଟେ ଚେଞ୍ଜ ହେବ। ସୋ ଏଇ ଚେଞ୍ଜରେ ନିଜକୁ ସରେଣ୍ଡର କରନ୍ତୁ ଆଣ୍ଡ ଆପଣ ଲାଇଫ୍ରେ ଖୋଜନ୍ତୁ କି କେଉଁ ଜିନିଷଟା ଚେଞ୍ଜ କରିପାରିବି and write that କି I am ready for this change because I had been ଏଇ ଏନର୍ଜିକୁ ମୁଁ ଡ୍ରାଗ୍ କରୁଥିଲି। ଚିରି ଦିଅନ୍ତୁ, ଫ୍ଲଶ୍ କରିଦିଅନ୍ତୁ, ଟେକ୍ that bath ଆଉ ତାପରେ ଶୁଅନ୍ତୁ। ଆଉ ସେଦିନ ରାତିରେ ବଢ଼ିଆ ନିଦ ହେବ। ମୁଁ ସବୁବେଳେ ମୁନ୍ ୱାଟର କଥା କହେ, ଆମେ ପୂର୍ଣ୍ଣମୀ ଦିନ ବନଉ, ସେଦିନ ରାତିରେ ଆମେ ମୁନ୍ ୱାଟର ବନେଇବା ନାହିଁ, ତା ନେକ୍ସଟ ଡେ ବନେଇବା। ମୁନ୍ ୱାଟର ବନେଇବାନି କି ଆପଣ ଯଦି କ୍ରିଷ୍ଟାଲ ପିନ୍ଧୁଛନ୍ତି, କ୍ରିଷ୍ଟାଲ ରଖିଛନ୍ତି, କ୍ରିଷ୍ଟାଲ ଚାର୍ଜ କରିବେ ନାହିଁ, ତା ପରଦିନ କରିବେ, because ସେଦିନ ଏନର୍ଜିଟା ସାଡୋଇ ଅଛି। So we will not do it that day, the next day we will do. So ଆପଣ ଏଇଟା କରିକି ଦେଖନ୍ତୁ ଆଣ୍ଡ ଡେଫିନେଟଲି ଟେଲ୍ ମି କି ଆପଣଙ୍କୁ କେମିତି ଲାଗିଲା। କରିକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ବହୁତ ହି ଲାଗିବ କାନ୍ଧରୁ ଗୋଟେ ବଡ଼ ବୋଝଟେ ହଟିଗଲା। ଓକେ, ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଅଲରେଡ଼ି ତାହେଲେ କରିଦିଅନ୍ତୁ please. So on that note, I'm signing out. I'll see you in my next video. Until then, bye-bye.